ମଲ୍ ରୋଡ଼ ବା ଚୌରାସ୍ତା। ମଲ୍ ରୋଡ଼କୁ ଆମେ ଚୌରାସ୍ତା କହୁଛୁ। ଯଦି ଆପଣମାନେ ଦାର୍ଜିଲିଂ ଯାଉଛନ୍ତି ଆଉ ମଲ୍ ରୋଡ଼ ଯାଉନାହାନ୍ତି, ତାହେଲେ କିଛି ବି ଲାଭ ନାହିଁ। ଆପଣମାନେ ଦାର୍ଜିଲିଂରେ, ମୁଁ ଯେମିତି କହିଲି, ଦାର୍ଜିଲିଂରେ ଯଦି ଆପଣମାନେ ରହିବା ପାଇଁ ଚାହୁଁଛନ୍ତି ତ ମଲ୍ ରୋଡ଼ ହିଁ ପ୍ରିଫର୍ କରନ୍ତୁ। ମଲ୍ ରୋଡ଼ରେ ଆପଣମାନଙ୍କୁ ରହିଲେ କ'ଣ କି ଆପଣମାନଙ୍କୁ ସୁବିଧା, କାହିଁକି ନା ଆପଣମାନେ ଯେତେବେଳେ ସବୁ ଜାଗା ବୁଲି ସାରିବେ, ମଲ୍ ରୋଡ଼ରେ ଆସିକି ଆପଣ ଯଦି ରୁମ୍ ନେଉଛନ୍ତି, ସେଇଠି ରହିବେ, ତ ସେଇଠି ଆପଣମାନେ ସନ୍ଧ୍ୟାରେ ମଲ୍ ରୋଡ଼ ଏନ୍ଜୟ କରିପାରିବେ। ସେଇଠି 7ଟାରୁ 8ଟା ଭିତରେ ବନ୍ଦ ହେଇଯାଏ। ତ ଯେହେତୁ 5ଟାରୁ ସେଠି, 5ଟା 5:30ରୁ ସେଠି ଅନ୍ଧାର ହେଇ ଆସେ, ସନ୍ଧ୍ୟା ହେଇଯାଏ, ତ 5ଟା 5:30ରୁ 7ଟା ଯାଏଁ ବୁଲିବେ ବହୁତ, ସେତିକି ହିଁ ବହୁତ। ତ ଥଣ୍ଡା, ପୁରା ଥଣ୍ଡା ଦିନ ନା, ଜଲ୍ଦି ଜଲ୍ଦି ମାର୍କେଟ ବନ୍ଦ ହେଇଯାଏ। ତ ଆମେ ଦାର୍ଜିଲିଂର ଯେଉଁ ମଲ୍ ରୋଡ଼କୁ ଚୌରାସ୍ତା କାହିଁକି କହିଥାଉ ନା, ଆପଣମାନେ ଦେଖିପାରୁଥିବେ ଯେଉଁ ନେହେରୁ ଷ୍ଟାଚୁ ରହିଛି, ନେହେରୁ ଷ୍ଟାଚୁରୁ ଚାରିଆଡ଼କୁ ଚାରିଟା ରାସ୍ତା ବାହାରିଛି, ସେଥିପାଇଁ ଆମେ ତାକୁ ଚୌରାସ୍ତା ବୋଲି କହୁଛୁ। ଚାରିଟା ରାସ୍ତା କନେକ୍ଟ ହେଇଛି। ତ ଆପଣମାନେ ଯଦି ଦାର୍ଜିଲିଂରେ ମଲ୍ ରୋଡ଼ରେ ରହିବେ, ତାହେଲେ ସେଠିକାର ଲୋକାଲ୍ ଭାଇବ୍ସ ଆପଣ ନେଇପାରିବେ, ଆପଣମାନେ ତା'ର ସିନିକ୍ ବ୍ୟୁଟି ଏନ୍ଜୟ କରିପାରିବେ। ଯେମିତିକି ସେଇଠି ଲୋକମାନେ ବହୁତ ପରିଶ୍ରମୀ, ସେସବୁ ଆପଣ କେମିତି ଜାଣିବେ? ତ ସେଇଟା ହେଉଛି ତାଙ୍କର ମାର୍କେଟ ଏରିଆ। ଆପଣମାନେ ଯଦି ସେଇଠି ରହିବେ ତ ଦେଖିପାରିବେ ସେମାନେ କେତେ କଷ୍ଟ କରୁଛନ୍ତି। ପୁରା ଲେଡ଼ିସ୍ ମାନେ ବି ଗୋଟେ ଗୋଟେ ବସ୍ତା ଟେକିକି ନେଉଛନ୍ତି। ସେଠି ସ୍ଲୋପ୍ ଏମିତି ହେଇଛି, ସବୁ ଜାଗାରେ ଆପଣମାନଙ୍କୁ ସ୍ଲୋପ୍ ରହିଛି, ନହେଲେ ପାହାଚ ରହିଛି, ଆପଣମାନେ ଏମିତି ଉଠିକି ଯିବେ। ତ ସେଇ ରାସ୍ତାରେ ବି ସେମାନେ ବସ୍ତାକୁ ସବୁ କାନ୍ଧରେ ରଖିକି ପିଠି ପଛପଟେ ଯାଉଛନ୍ତି। ସେସବୁ ଆପଣ ଦେଖିବେ, ଆପଣଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଆସିବ। ତା ସାଙ୍ଗରେ ସେଠି କିଡ଼୍ସ ମାନଙ୍କ ପାଇଁ ଭଲ ସୁବିଧା ଗୋଟେ ରହିଛି। କ'ଣ ନା ଘୋଡ଼ା ଅଛି, ଘୋଡ଼ା ଉପରେ କିଡ଼୍ସ ମାନଙ୍କୁ ବସେଇକି ସେମାନେ ବୁଲଉଛନ୍ତି ଖାଲି ସେଇ ତାଙ୍କ ମଲ୍ ରୋଡ଼ଟା। ତ ସେଠି ମୁଁ ଯେତେବେଳେ ଫାଷ୍ଟ ପହଞ୍ଚିଲି, ଆମେମାନେ ତ ସନ୍ଧ୍ୟାରେ ସେଠିକି ଯାଇଥିଲୁ। ଆମେମାନେ ଟିକେ 1 କିଲୋମିଟର ଭଳିଆ ଦୂରରେ ରହିଥିଲୁ ମଲ୍ ରୋଡ଼ରୁ। ତ ଏତେ ଶୀତ ଲାଗୁଥିଲା ନା ବହୁତ, ମାନେ ଜ୍ୟାକେଟ୍ ୱାକେଟ୍ ପିନ୍ଧିକି ପୁରା ମୁଁ ଥିଲି, ଶୀତ ଲାଗୁଥିଲା। ଫାଷ୍ଟ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେଠି ବବଲ୍ସ ବାହାର କରିବା ପାଇଁ ଯେଉଁ ଥାଏ ଗୋଟେ, ସେଇଟାରେ ମୁଁ ଫାଷ୍ଟ ବବଲ୍ସ ବାହାର କଲି। ମୋତେ ବହୁତ ହି ସୁନ୍ଦର ଲାଗୁଥିଲା, କାହିଁକିନା ଏତେ ଶୀତ ଭିତରେ ସେସବୁ ଜିନିଷ ଦେଖିକି। ତାପରେ ଜାଣିଛନ୍ତି, ଶୀତ ଲାଗିଲେ ବୁଲିବା ପାଇଁ ଭଲ ଲାଗେ, ଗରମ ଲାଗିଲେ ବୁଲିବା ପାଇଁ ଭଲ ଲାଗେନି। ତ ସେଇଥିପାଇଁ ହିଁ ମୋତେ ବେଶୀ ଭଲ ଲାଗୁଥିଲା। ସେଥିପାଇଁ ହିଁ ମୁଁ କହୁଛି, ଯଦି ଥଣ୍ଡା ଜାଗା ଆପଣ ଯିବା ପାଇଁ ଚାହୁଁଛନ୍ତି, ଦାର୍ଜିଲିଂ ହିଁ ଯାଆନ୍ତୁ। ତ ମୁଁ ସେଠି ବବଲ୍ସ କରିସାରିଲା ପରେ ଘୋଡ଼ା ପାଖକୁ ଆସିଲି, ଘୋଡ଼ା ସାଙ୍ଗରେ ଟିକେ ଲାଗିଲି। ମୁଁ କେବେ ପାଖରୁ ଘୋଡ଼ା ଦେଖିନଥିଲି। ତ ତାପରେ ସେଠି ଗୋଟେ ଫାଉଣ୍ଟେନ୍ ରହିଛି, ଆପଣମାନେ ଫାଉଣ୍ଟେନ୍ ଉପରେ ବସିପାରିବେ ଆଉ ଚାରିଆଡ଼କୁ ଆପଣ ମାନେ ଦେଖିକି ଏନ୍ଜୟ କରିପାରିବେ। କ'ଣ ଆକ୍ଚୁଆଲି ମଲ୍ ରୋଡ଼ରେ ତାଙ୍କର ସ୍ପେଶିଆଲିଟି? ତାଙ୍କର ହେଲା ୱିଣ୍ଟର ଜିନିଷ ସବୁ ମିଳେ ଆପଣମାନେ ପିନ୍ଧିବା ପାଇଁ, ଯେମିତିକି ସ୍ୱେଟର, ସଲ୍ ହଉ କି ସ୍କାର୍ଫ ହଉ, ସକ୍ସ ହଉ, ସେସବୁ ଜିନିଷ ବହୁତ ଭେରାଇଟିର ଆପଣମାନେ ପାଇବେ ମଲ୍ ରୋଡ଼ରେ, ଆଉ ଶସ୍ତା ବି, ଭଲ ରେଟ୍ରେ ବି ମିଳେ। ମୁଁ ବି କିଛିଟା ଆଣିଛି। ତ ସେଇଠି ସେସବୁ ଜିନିଷ ମିଳେ। ତା ସହିତ ବେକେରୀ ଆଇଟମ୍ ହିଁ ବହୁତ ହି ଭଲ ଲାଗେ। ସବୁ ବେକେରୀ ସପ୍ ଗୁଡ଼ାକ ରହିଛି, ଯେମିତିକି ଗୋଲ୍ଡେନ୍ ଟିପ୍ସ, ଗ୍ରିନେରୀ ବେକେରୀ କି ଗ୍ରିନେରୀ ସପ୍ରୁ ମୁଁ ଯାଇକି ଦେଖୁଥିଲି କେତେଟା ଆଇଟମ୍, ଆଉ ମୁଁ ଆଣିଥିଲି ବି, ଟେଷ୍ଟ ବି କଲି, ବହୁତ ହି ଟେଷ୍ଟି ଥିଲା। କଷ୍ଟଲି ବି, ଏତେ ଟେଷ୍ଟି ମାନେ କଷ୍ଟ ବି ନେଉଛନ୍ତି ସେମାନେ। ତ ତାପରେ ଗୋଲ୍ଡେନ୍ ଟିପ୍ସ ଗୋଟେ ରହିଛି, ଏମିତି ବହୁତ ସାରା ବେକେରୀ ସପ୍ ରହିଛି, ସେସବୁ ଆପଣ ଦେଖିପାରିବେ, ଟେଷ୍ଟ ବି କରିପାରିବେ। ବହୁତ ସାରା କ୍ରାଫ୍ଟସ୍ ଆଇଟମ୍ ସେଇଠି ମିଳୁଛି, ବହୁତ ସୁନ୍ଦର ସୁନ୍ଦର ସେମାନେ ହାତରେ ବନେଇଛନ୍ତି, ସେସବୁ ବି ଆପଣ ଦେଖିପାରିବେ। ମୁଁ ବି କେତେଟା ଦେଖୁଥିଲି, କିନ୍ତୁ ଆଉ କିଣିଲିନି। ମୁଁ ଭାବିଲି ଆଉ ମଲ୍ ରୋଡ଼ ଛଡ଼ା ଆଉ ବି କେଉଁ ଜାଗାରେ ମିଳୁଥିବ, ମୁଁ ସବୁ ଦେଖିକି ଲାଷ୍ଟକୁ କିଣିବି। ସେଥିପାଇଁ ମୁଁ ସେଇଠୁ କିଣିନଥିଲି କ୍ରାଫ୍ଟସ୍ ଆଇଟମ୍ କିଛି ବି। ତ ଏଇସବୁ ଜିନିଷ ଆପଣ ଦେଖିପାରିବେ। ଆଉ ପୁରା ସେମାନେ ଗୋଟେ ସ୍କ୍ରିନ୍ ଲଗେଇଛନ୍ତି ସେଇଠି, ସେ ସ୍କ୍ରିନ୍ରେ ପୁରା ମଲ୍ ରୋଡ଼କୁ ସେମାନେ ଶୋ କରୁଛନ୍ତି। ତ ସେଇଟା ସେମିତି ଆମେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ମଲ୍ ରୋଡ଼ର ଯେଉଁଠି ସରୁଛି, ତା ଆଗକୁ ରହିଛି ମହାକାଳ ଟେମ୍ପୁଲ। ସେଇଟା ଶିବଙ୍କ ଟେମ୍ପୁଲ। ସେଇଠି ଆମେମାନେ ଗଲେ ସମସ୍ତେ, ମାନେ ଉପରକୁ ଉପରକୁ ସେମିତି ପାହାଚରେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ନିଶ୍ୱାସ ପୁରା ଅଟକି ଯାଉଥାଏ, ଥରି ଯାଉଥାଏ। ତାପରେ ବି ଆମେ ଆସୁଛୁ ଯେତେବେଳେ, ଏତେ ବାଟ ବୁଲିବା ପାଇଁ ହିଁ ପଡ଼ିବ, କାହିଁକିନା ସେଇଟା ପୁରା ସ୍ଲୋପି ଏରିଆ। ଯୁଆଡ଼େ ବି ଆପଣ ଯିବେ, ଆପଣଙ୍କୁ ଉପରକୁ ହିଁ ଉଠିବାକୁ ପଡ଼ିବ, ପୁଣି ଆସିବେ ଯେତେବେଳେ ତଳକୁ ଖସିବାକୁ ପଡ଼ିବ। ତ ବହୁତ କଷ୍ଟ ହେଉଥିଲା, କାହିଁକିନା ଆମେ ସେଇଦିନ ଆସିକି ପହଞ୍ଚିଥିଲୁ। ଆମେ ସେ ଜାଗା ତ କଭର୍ କରିବା ପାଇଁ ପଡ଼ିବ ସବୁ ଜାଗା। ଆମେ 3 ଦିନ ପାଇଁ ଯାଇଛେ, ତ ଗଲେ।
ଗଲା ପରେ ସେଇଠି ତାଙ୍କର ଉପରେ ତାଙ୍କର ସବୁ ପତାକା ଟାଇପ୍ର କ'ଣ ଲାଗିଥିଲା ମହାକାଳୀ ଟେମ୍ପଲରେ। ତାପରେ ମୁଁ ଭିତରକୁ ଗଲି। ଭିତରେ ଯାଇକି ସେଦିନ ଯେହେତୁ ଦିୱାଲି ଥିଲା, ତ ସବୁ ତାଙ୍କର ଲୋକମାନେ ଦୀପ ଜଳାଉଥିଲେ। ତ ସେସବୁ ଦୀପ ଜଳାଉଥିଲେ। ମୁଁ ଆଉ ଜଳେଇଲିନି, ବାସ୍ ଦେଖୁଥିଲି। ବହୁତ ଭିଡ଼ ହେଇଥିଲା। ଠାକୁରଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ତାଙ୍କର କେତେଟା ରାଉଣ୍ଡ ରାଉଣ୍ଡ ହେଇକି କେତେଟା ଅଛି ଏମିତି, ଆପଣ ହାତ ଲଗେଇବେ, ସେ ବୁଲି ବୁଲି ଯିବ। ତ ସେଇଟା କ'ଣ ଆମେ ପଚାରିଲାରୁ ସେମାନେ କହିଲେ କି ଆପଣଙ୍କର ଯଦି କିଛି ମାନସିକ ରହୁଛି କି ଆପଣ ରଖୁଛନ୍ତି, ସେଇଟା ବୁଲେଇ ବୁଲେଇ ଏମିତି ଆଖି ବୁଜିକି କହି କହି ଯାଆନ୍ତୁ, ପୂରଣ ହେବ। ତ ସେଇଟା ମୁଁ ବି କରିଲି, ସେମିତି ବୁଲେଇ ବୁଲେଇ ଗଲି। ସେଇଟାରେ ବୋଧେ ତାଙ୍କର କିଛି ମନ୍ତ୍ର ଲେଖା ହେଇଥିଲା, ତାଙ୍କ ଲାଙ୍ଗୁଏଜ୍ ନେପାଳୀ, ସେଇ ଲାଙ୍ଗୁଏଜ୍ରେ ବୋଧେ ଲେଖା ହେଇଥିଲା। ଆଉ ମୁଁ ବୁଲେଇ ସାରିଲା ପରେ ଓଭରଅଲ୍ ଆମେ ଦେଖିକି, ଠାକୁରଙ୍କୁ ଜୁହାର ହେଇକି, ଭୋଗ କରିକି ଆମେ ରିଟର୍ଣ୍ଣ ଆସିଲୁ। ପୁଣି ତଳକୁ ତଳ ତଳକୁ ତଳ ଆସିଲୁ। ଆସିକି ପୁଣି ସେଇ ଦାର୍ଜିଲିଂର ଯେଉଁ ଆମର ଯେଉଁ ମଲ୍ ରୋଡ଼, ସେ ମଲ୍ ରୋଡ଼ ଦେଇକି ହିଁ ଆସିଲୁ। ତ ସେଇଟା ଥିଲା ଆମର ଡେ ୱାନ୍ କହିଲେ ଚଳେ, ଡେ ୱାନ୍ର ବୁଲାବୁଲି। ତ ଆମେ ରୁମ୍କୁ ଆସିଲୁ ଏଗେନ୍, ଆସିକି ରେଷ୍ଟ ନେଲୁ।